ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପ୍ରୟାଗରାଜରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାର ସହ ସଙ୍ଗମରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଅଯୋଧ୍ୟା ଯାଇ ରାମଲାଲାକୁ କରିବେ ଦର୍ଶନ। ଓସିଏକୁ ମିଳିଲା ନୂଆ ସଭାପତି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପଙ୍କଜ ଲୋଚନ ମହାନ୍ତି। ବିଧିବଦ୍ଧ ଭାବରେ ଗ୍ରହଣ କଲେ ଦାୟିତ୍ୱ। ବାକି ଥିବା କାମ ଶେଷ କରିବାକୁ ଦେଲେ ପ୍ରତିଶ୍ରୁତି। ଶୀତଳ ପଡୁଛି କିଟ୍ ପ୍ରସଙ୍ଗ। ଶାସକଠୁ ବିରୋଧୀ ସବୁ ଚୁପ୍। ଗୁମୁରି କାନ୍ଦୁଛି ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ପରିବାର। ବଢୁଛି ଚର୍ଚ୍ଚା। ସରକାରଙ୍କ ଆଗାମୀ ପଦକ୍ଷେପକୁ ସମସ୍ତଙ୍କ ନଜର। ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଗଢ଼ି ଉଠିଛି ଉଠା ଦୋକାନ। ଫଳରେ ବଢୁଛି ସଡ଼କ ଦୁର୍ଘଟଣା। ଗଡୁଛି ମୁଣ୍ଡ। ଫେଲ୍ ମାରିଛି ସଡ଼କ ସୁରକ୍ଷା ସଚେତନତା। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଭାରତକୁ ବିଜ୍ଞାନ ଓ ମହାକାଶ ଛଡ଼ା ଏଆଇରେ ମଧ୍ୟ ମିଳିଛି ସଫଳତା। ନାରୀ ଶକ୍ତିଙ୍କୁ ଦେଲେ ଗୁରୁତ୍ୱ। ସେପଟେ ଯୁବପିଢ଼ିଙ୍କୁ ଦେଲେ ସ୍ୱାସ୍ଥ୍ୟ ମନ୍ତ୍ର। ଆଗାମୀ 2 ଦିନ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ କିଛି ଜିଲ୍ଲାରେ ହୋଇପାରେ କୁଆପଥର ମାଡ଼। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ପ୍ରୟାଗରାଜରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହ ପରିବାର ସହ ସଙ୍ଗମରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ରହିବାର କାର୍ଯ୍ୟକ୍ରମ ଥିବାବେଳେ ଆସନ୍ତାକାଲି ଅଯୋଧ୍ୟା ଯାଇ ରାମ ମନ୍ଦିର ଯାଇ ରାମଲାଲାକୁ ଦର୍ଶନ କରିବେ। ପରେ ବାରାଣାସୀ ଯିବେ ଏବଂ ସେଠାରେ ରାତ୍ରି ଯାପନ କରିବା ପରେ ମଙ୍ଗଳବାର ଦିନ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ନେଇ ସୂଚନା ରହିଛି। 26 ତାରିଖରେ ମହାକୁମ୍ଭ ଶେଷ ହେବାକୁ ଯାଉଛି। ଏଥିଲାଗି ଦେଶର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳାକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 60 କୋଟି ଅତିକ୍ରମ କରିଛି ଭକ୍ତଙ୍କ ସଂଖ୍ୟା। ଓସିଏର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପଙ୍କଜ ଲୋଚନ ମହାନ୍ତି। ଆଜିଠାରୁ ବିଧିବଦ୍ଧ ଭାବରେ ସଭାପତି ଦାୟିତ୍ୱ ତୁଲାଇଛନ୍ତି। ଗତ ସରକାରରେ ବାକି ଥିବା ଷ୍ଟାଡିୟମ ନବୀକରଣ କାର୍ଯ୍ୟକୁ ନୂତନ ସରକାରଙ୍କ ସହିତ କଥା ହୋଇ 7-8 ମାସ ଭିତରେ ତ୍ୱରାନ୍ୱିତ କରିବି। ବର୍ତ୍ତମାନ ଜମିର ମାଲିକାନା 29 ମସିହା ପର୍ଯ୍ୟନ୍ତ ରହିଛି, ଯାହା ମୋ ପକ୍ଷେ ସମ୍ଭବ ନିଶ୍ଚିତ ମୁଁ କରିବାକୁ ଚେଷ୍ଟା କରିବି। 365 ଦିନ ପିଲାମାନଙ୍କୁ ପ୍ରଶିକ୍ଷଣ ନିମନ୍ତେ ଓସିଏର ଏକ କ୍ରିକେଟ ଏକାଡେମୀ ପୁରୀଠାରେ ନିର୍ମାଣ ହେବ। ନିଜସ୍ୱ ଏକାଡେମୀରେ ପିଲାମାନେ ପ୍ରଶିକ୍ଷଣ ନେଲେ ଆଗାମୀ 2-3 ବର୍ଷ ମଧ୍ୟରେ ଭଲ ଖେଳାଳି ତିଆରି କରାଯାଇପାରିବ। ଉପସଭାପତି ପଦ ଲାଗି ଆଉଥରେ ନିର୍ବାଚନ ଅନୁଷ୍ଠିତ ହେବ। ଫ୍ଲଡ୍ ଲାଇଟ୍ ଲିଭିବା ଘଟଣାରେ ସରକାର ମାଗିଥିବା କାରଣ ଦର୍ଶାଅ ନୋଟିସର ଉତ୍ତର ଆମେ ସରକାରଙ୍କୁ ପ୍ରଦାନ କରିଛୁ। ଆଗାମୀ ଦିନରେ ଏଭଳି ବ୍ୟତିକ୍ରମ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଟିମ୍ରେ ତ ଥିଲି 19ରୁ 22 ପର୍ଯ୍ୟନ୍ତ ମୁଁ ପ୍ରେସିଡେଣ୍ଟ ଥିଲି। ପୁଣି ଆପଣଙ୍କର ଆମ ବବି ବାବୁ ଆସିଲା ପରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି। ମୁଁ ତ ଟିମ୍ରେ ଅଛି। ବର୍ତ୍ତମାନ ସିଏ ରିଜାଇନ୍ କଲା ପରେ ମୋ ସହିତ ଆଉ କେହି ପ୍ରତିଦ୍ୱନ୍ଦିତା କଲେ ନାହିଁ। ମୁଁ ନିର୍ଦ୍ୱନ୍ଦ୍ୱରେ ପ୍ରତି ଆଜି ନିର୍ବାଚିତ ହେଲି। ଆଜି ଇଲେକ୍ସନ୍ ପ୍ରୋସେସ୍ ସରିଲା। ମୁଁ ଆଜିଠୁ ଆଜ୍ୟୁମ୍ କଲି ଚାର୍ଜ। ବର୍ତ୍ତମାନ ନେକ୍ସଟ ଇଏ ଟର୍ମ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ମୋର ଚାର୍ଜ ରହିବ। ବହୁତ କାମ କରିବାର ଅଛି। ଗତ ସରକାର କହିଥିଲେ ଆପଣଙ୍କର ଯେଉଁ ଷ୍ଟାଡ଼ିୟମର ରିନୋଭେସନ୍ ହେବ, ସିଏ କରିଥାନ୍ତେ, ସେ ତ ଆସିଲେ ନାହିଁ। ବର୍ତ୍ତମାନ ନୂଆ ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି। ସେମାନେ ବି ରାଜି ଅଛନ୍ତି। ସେମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପରେ କହିଥିଲେ ଆମ ସହିତ କଥା ହେବେ। ବର୍ତ୍ତମାନ ମୁଁ ସେକ୍ରେଟାରୀଙ୍କ ସହିତ ମିଶିକରି ଯାଇକି ତାଙ୍କ ସହିତ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ, ସ୍ପୋର୍ଟସ୍ ମିନିଷ୍ଟରଙ୍କ ସହିତ, ସ୍ପୋର୍ଟସ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିକିରି ବର୍ତ୍ତମାନ ଯେଉଁ 7-8 ମାସ ରହିଲା, ତା ଭିତରେ କେମିତି କ'ଣ କାମ ହେବ, କେମିତି ଆରମ୍ଭ ହେବ, ସେ କଥା ଆମେ କରିବୁ।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ଚାଲିଛି ପ୍ରଶାସନର ରାଜ। କିଛି ନ ବୁଝି ସୁଝି ନାବାଳିକା ଭାବି ଜଣେ ସାବାଳିକାର ବାହାଘର ଭାଙ୍ଗି ଦେଇଛନ୍ତି ଡିସିପି। କେବଳ ବାହାଘର ଭାଙ୍ଗି ନାହାନ୍ତି, ବରଂ ସାବାଳିକାକୁ ନାବାଳିକା କହି ତାଙ୍କୁ ଘରୁ ଉଠାଇ ଆଣି ଥାନାରେ ବସାଇଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ଜାଲରେ ଦୁଇ ସରକାରୀ କର୍ମଚାରୀ। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ କୃଷି ବିଭାଗର ଦୁଇ କର୍ମଚାରୀ। ଜଣେ ଚାଷୀଙ୍କଠାରୁ ଜଳନିଧି ଯୋଜନାର ସବସିଡି କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅତିରିକ୍ତ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ା ଏବଂ ଡାଟା ଏଣ୍ଟ୍ରି ଅପରେଟର ସୁରେନ୍ଦ୍ର ବୁନ୍ଦେଲଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ତେବେ ଜଳନିଧି ଯୋଜନାରେ ଉମରକୋଟ ବ୍ଲକ ଜାମରଣ୍ଡାର ଚାଷ ଲକ୍ଷ୍ମୀଧର ମାଝୀଙ୍କ ଜମିରେ ବୋରୱେଲ୍ ସବସିଡି କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଗିରଫ କରିଥିଲା। ମାଛ ମାରିବାକୁ ଯାଇ ପାଣି ମଧ୍ୟରେ ଖସିପଡ଼ି ଧୀବରର ମୃତ୍ୟୁ ହୋଇଛି। ରେଙ୍ଗାଲି ଡ୍ୟାମ୍ ମଧ୍ୟକୁ ମାଛ ମାରିବାକୁ ଯାଇଥିବା ବେଳେ ପାଣି ମଧ୍ୟରେ ଖସି ଜଣେ ଧୀବରଙ୍କ ମୃତ୍ୟୁ ହୋଇଛି। ମୃତ ଧୀବର ହେଲେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ବଡ଼ ଛାପଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୁଲକାବାହାଲ ଗ୍ରାମର 62 ବର୍ଷ ବୟସ୍କ ଟିକୁନ ବେହେରା। ତେବେ ମୃତ ଟିକୁନ ଗ୍ରାମର ଅନ୍ୟ ବ୍ୟକ୍ତିଙ୍କ ସହ ମିଶି ରେଙ୍ଗାଲି ଡ୍ୟାମ୍ ମଧ୍ୟକୁ ମାଛ ମାରିବାକୁ ଯାଇଥିଲେ। ହଠାତ୍ ସେ ଡଙ୍ଗାରୁ ଜଳଭଣ୍ଡାର ପାଣି ମଧ୍ୟକୁ ଖସି ପଡ଼ିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। 16 ନମ୍ବର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ବେଆଇନ ଭାବରେ ଗଢ଼ି ଉଠିଛି ଉଠା ଦୋକାନ। ଫଳରେ ବଡ଼ ବଡ଼ ଗାଡ଼ି ଆସି ପାର୍କିଂ ହେବା ଯୋଗୁଁ ଦିନକୁ ଦିନ ଦୁର୍ଘଟଣା ବଢ଼ୁଛି। ଫଳରେ ପ୍ରତିଦିନ ଭଦ୍ରକ ଜିଲ୍ଲା ଆଖୁଆପଦାରୁ ବିଷ୍ଣୁପୁର ମଧ୍ୟରେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ହେଉଛି। ଏଭଳି ବେଆଇନ ପାର୍କିଂକୁ ବନ୍ଦ କରିବା ପାଇଁ ନା ଜାତୀୟ ରାଜପଥ କର୍ତ୍ତୃପକ୍ଷ ନା ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ଫଳରେ ଦୁର୍ଘଟଣାରେ ଯାଉଛି ଶହ ଶହ ଲୋକଙ୍କ ଜୀବନ। ଆସିବା ପରବର୍ତ୍ତୀ ଖବରକୁ। ଶ୍ରମିକ ଓ ଗାଡ଼ି ମାଲିକଙ୍କୁ ପ୍ରାପ୍ୟ ନ ଦେବା ସିୱେଜ୍ ସିପିଂକୁ ପଡ଼ିଲା ମହଙ୍ଗା। ଫେରିଗଲା ଜାହାଜ, କୋଟି କୋଟି ଟଙ୍କା କ୍ଷତି ସହିଲା ସିୱେଜ୍ ସିପିଂ। ତେ କମ୍ପାନୀ ଅଧିକାରୀମାନଙ୍କ ଶ୍ରମିକ ଓ ଗାଡ଼ି ମାଲିକଙ୍କୁ ଠକିବା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ଆଣିଛନ୍ତି 12 ଦିନ ଧରି ଧାରଣାରେ ବସିଥିବା ଧାରଣାରତ ଶ୍ରମିକ ଓ ଡମ୍ଫର ମାଲିକ ସଂଘର ସଭାପତି। କିଛି ଦିନ ହେବ ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ସିୱେଜ୍ ସିପିଂ କମ୍ପାନୀ ଶ୍ରମିକମାନଙ୍କୁ ଦୀର୍ଘ 6 ମାସ ଧରି କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଦରମା ନ ଦେବା କାରଣରୁ 12 ଦିନ ହେବ ସିୱେଜ୍ ସିପିଂ କାର୍ଯ୍ୟାଳୟ ବନ୍ଦ କରି ଧାରଣାରେ ବସିଛନ୍ତି। ଅନ୍ୟପକ୍ଷରେ ଦୀର୍ଘ 10 ମାସ ହେବ କମ୍ପାନୀର ପଣ୍ୟ ପରିବହନ କରୁଥିବା ଡମ୍ଫର ମାଲିକମାନଙ୍କୁ କୋଟି କୋଟି ଟଙ୍କା ଦେଇନାହାନ୍ତି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି।
ସିୱେଜ ସିପିଂ ଯେଉଁ ଜାହାଜ ଲଗେଇଥିଲା, ତାକୁ ଆମେ ବୁକିଂ ଦେଇନାହୁଁ। ଏଇଥିପାଇଁ ଦେଇନାହୁଁ, ତା ଦୀର୍ଘ 10 ମାସର ପେମେଣ୍ଟ ବାକି ଅଛି। ସିୱେଜ ସିପିଂ ଆମେ ଗୋଟେ ଚିଠି କରିଥିଲୁ, ଯଦି ତମେ ପେମେଣ୍ଟ ନ କରିବ, ତମ ଅଫିସ ଆଗରେ ଆମେ ଧାରଣାରେ ବସିବୁ ଶାନ୍ତିପୂର୍ଣ୍ଣ ଉପାୟରେ। କିନ୍ତୁ ସିଏ ଆମ ସହିତ ଆସି ଗୋଟେ ମ୍ୟୁଚୁଆଲ କଲା ଯେ ମାର୍ଚ୍ଚ 10 ତାରିଖ ଭିତରେ ମୁଁ ତୁମକୁ 3 ମାସର, ଏପ୍ରିଲ, ମେ, ଜୁନ 3 ମାସର ପେମେଣ୍ଟ କରିବି।
ଲଜିଷ୍ଟିକ୍ ଲିମିଟେଡ୍ 2016 ମସିହାରୁ ଏପର୍ଯ୍ୟନ୍ତ ଆମେ କାମ କରି ଆସୁଥିଲୁ। ଆମେ ଜାନୁଆରୀ 4ରେ ଅଫିସରେ ଯେତେବେଳେ ଆମେ ପଚାରିଲୁ ଯେ ସାର୍, ପେମେଣ୍ଟ କାହିଁ ଆସୁନି, 3-4 ମାସ ପେମେଣ୍ଟ ପଡ଼ିଲାଣି, ଆମର ଯେଉଁମାନେ ଅଛନ୍ତି କାଜୁଆଲ, ଯେଉଁ ଭାଇମାନେ ଅଛନ୍ତି, ତାଙ୍କର 6 ମାସର ପେମେଣ୍ଟ ପଡ଼ିଲାଣି। ସାର୍ ଖାଲି ସେ ଗୋଟିଏ ଡାଇଲଗ 3 ଦିନରୁ 5 ଦିନ ଭିତରେ ତାଙ୍କୁ 5 ଥରରୁ ଏବଭ ଅଲ୍ ଷ୍ଟାଫ୍ ପଚାରିଛନ୍ତି। କିନ୍ତୁ ସେ ଗୋଟିଏ ଜିନିଷ ଆଜି ନୁହେଁ କାଲି, କାଲି ନୁହେଁ ପହରଦିନ, ପହରଦିନ ନୁହେଁ ତା ପହରଦିନ, ଏଇ ଯେଉଁ ଗାଡ଼ି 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 ଯାଉଛି ତାର କିଛି ବ୍ରେକ୍ ନାହିଁ, ତା ବ୍ରେକ୍ରେ କିଛି ଷ୍ଟପ୍ ବି ନାହିଁ। ଏଇଭଳିଆ ହେଇକି ଆମେ ହତାଶ ହେଇଗଲୁ। ଜାନୁଆରୀ 2025ରେ ଆମେ ସେଇଠୁ କ'ଣ କଲୁ ନା ଅଫିସରେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲୁ ଯେତେବେଳେ ଆମେ ଆସି ଏଠି ଧାରଣାରେ ବସିଲୁ ଯେ ସାର୍, କ'ଣ ପେମେଣ୍ଟ କେମିତି କ'ଣ ଆସିବ, କ'ଣ କରିବ? ନା ତମେ ଯାଅ, ତମର ପେମେଣ୍ଟ ହେଇଯିବ। ଏଇଭଳିଆ କରିକି ଚଲେଇଲେ, କିନ୍ତୁ ପେମେଣ୍ଟ ଆଉ ଆସିଲା ନାହିଁ। ଗତ 2025 ଫେବୃଆରୀ 4 ତାରିଖରେ ଆମେ ଷ୍ଟ୍ରାଇକ୍ରେ ବସିଛୁ, ଆଜିକି ହେଇଗଲାଣି 12 ଦିନ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତ ଅବଶ୍ୟ ଆମେ କେବେ କହିବୁନି ପ୍ରଶାସନ ଆମ ବିରୁଦ୍ଧରେ ଯିବ, କ'ଣ କରିବ, କିନ୍ତୁ ସେ ବିଶ୍ୱାସ ଅଛି ଆମ ସପୋର୍ଟରେ ହେବ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ଆସିକି ଆମ ପାଖରେ ପହଞ୍ଚି ନାହାନ୍ତି।
ସମ୍ବାଦ ସମିତି ସମ୍ମୁଖରେ ଧାନ ଚାଷୀଙ୍କ ଧାରଣା। ଧାନ ବିକ୍ରି ପାଇଁ ଟୋକନ ପାଇଛନ୍ତି, ହେଲେ ଅବଧି ଶେଷ ହେବାକୁ ବସିଲାଣି, ଚାଷୀ ଦେଇପାରୁନାହାନ୍ତି ଧାନ। ବିଭିନ୍ନ ଆଳ ଦେଖାଇ ସମ୍ବାଦ ସମିତି ଚାଷୀଙ୍କଠୁ ନେଉନାହିଁ ଧାନ। ସମ୍ବାଦ ସମିତି ଟୋକନ ପାଇଥିବା ଚାଷୀଙ୍କଠୁ ଧାନ ଖରିଦ କରିବା ଦାବି କରି ସମ୍ବାଦ ସମିତି ସମ୍ମୁଖରେ ଚାଷୀ ଧାରଣା ଦେଇଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ଭୀମଦାସପୁର ସେବା ସମ୍ବାଦ ସମିତି ସମ୍ମୁଖରେ।
ରାଉରକେଲା ସେକ୍ଟର 4 ପୋଷ୍ଟ ଅଫିସ ନିକଟରେ ଗତକାଲି ସନ୍ଧ୍ୟା ସମୟରେ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ କରାଯାଇଛି। ଯୁବକ ଜଣକ କୁଆରମୁଣ୍ଡା ଅଞ୍ଚଳର ବିଜୟ ଲାକ୍ରା ବୋଲି ଜଣାପଡ଼ିଛି। ବିଜୟ ସେକ୍ଟର 4 ଅଞ୍ଚଳରେ ତାଙ୍କ କାରରେ ଯିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଗୋଟିଏ ରାଉଣ୍ଡ ଗୁଳି ଚାଳନା କରିଥିଲେ। ଗୁଳିଟି ଗାଡ଼ି କାଚ ଭାଙ୍ଗି ବିଜୟଙ୍କୁ ବେକରେ ବାଜିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଯିଏ ଇଞ୍ଜୁର୍ଡ ଅଛନ୍ତି, ସେ ଜଷ୍ଟ ଫେରୁଥିଲେ ତାଙ୍କ ଘରକୁ, ତ ବାଟରେ ତାଙ୍କର ଯେଉଁ ଡାହାଣ ପଟ ଗ୍ଲାସ୍ ଅଛି ଫ୍ରଣ୍ଟର, ତାକୁ ଗୁଳି ମାଡ଼ ହେଇଛି। ତେଣୁ ଦୁଇ ଜଣ ମୋଟରସାଇକେଲରେ ଆସିକରି, ମାନେ they were using helmet, ସେମାନେ କୌଣସି ବୋଧେ ପ୍ରିଭିୟସ୍ ରାଇଭାଲକୁ କେନ୍ଦ୍ର କରି ସେମାନେ ଗୁଳି କରିଛନ୍ତି ଏବଂ ତାଙ୍କର ଦେହରେ ଗୁଳି ମାଡ଼ ହେଇଛି। କିନ୍ତୁ ତାଙ୍କର ବର୍ତ୍ତମାନ ଯାହା ମେଡ଼ିକାଲି ଆମେ ଇନଫର୍ମେସନ୍ ପାଉଛୁ, ଷ୍ଟାବୁଲ୍ କଣ୍ଡିସନ୍ ଅଛି। ଆମର ପୋଲିସ ପାର୍ଟି ମଧ୍ୟ ସେଠି ଜଗି ରହିଛି, ଆମେ ମଧ୍ୟ ଏନକ୍ୱାରି କରୁଛୁ ଏବଂ ଖୋକାଟା ଯେଉଁଟା ଆପଣଙ୍କ ଗ୍ରାଉଣ୍ଡରେ ପଡ଼ିଥିଲା, ସେଇଟା ମଧ୍ୟ କଲେକ୍ସନ୍ ହେଇଛି। ତେଣୁ ତା ଭିତରକୁ ପଶିଲେ ଆକ୍ଚୁଆଲି କ'ଣ ହେଇଛି, କ'ଣ ଡିଟେଲ୍ସ ତାଙ୍କ ପାଖରୁ ଜଣାପଡ଼ିଗଲେ ସେ ନିଶ୍ଚୟ କହିବେ। ଯେହେତୁ ତାଙ୍କର କଣ୍ଡିସନ୍ ଠିକ୍ ନାହିଁ, ସେଥିପାଇଁ ଆମେ ତାଙ୍କୁ ଡିଟେଲ୍ ଇଣ୍ଟ୍ରୋଗେସନ୍ କରୁନାହୁଁ ଏବଂ ସବସିକ୍ୱେଣ୍ଟଲି ଏନକ୍ୱାରିରେ ଜଣାପଡ଼ିଯିବ କିଏ କ'ଣ ଏବଂ ଆକର୍ଡ଼ିଂଲି ଆମେ ନିଶ୍ଚୟ ଆକ୍ସନ୍ ନେବୁ।
କିଟ୍ ପ୍ରସଙ୍ଗରେ ଏବେ ରାଜ୍ୟ ରାଜନୀତିକୁ ଯେତିକି ସରଗରମ କରିବା କଥା ତାହା କରିପାରୁନାହିଁ। ତିନି ପ୍ରମୁଖ ରାଜନୈତିକ ଦଳ ମାପି ଚୁପି ଆଗକୁ ବଢ଼ୁଛନ୍ତି। ଏହା ପଛରେ କ'ଣ ରହିଛି କାରଣ? କଥା ଉଠୁଛି, ସମସ୍ତେ ଅଚ୍ୟୁତ ସାମନ୍ତଙ୍କ ଭଳି ଏକ ମହାନ ହସ୍ତି ପାଖରୁ ଚାନ୍ଦା ଚକରେ ରାଜନୀତିକୁ ଗୋଳିଆ ମିଶା କରି ମୃତ ଛାତ୍ରୀଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଆସିବା ଅନ୍ୟାନ୍ୟ ଖବରକୁ। ତେଲେଙ୍ଗାନା ନାଗରକୁର୍ନୁଲ ଜିଲ୍ଲାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବାରୁ ଫସି ରହିଥିବା 8 କର୍ମଚାରୀଙ୍କୁ ଉଦ୍ଧାର ପାଇଁ ଜୋରଦାର ଚାଲିଛି ରେସ୍କ୍ୟୁ ଅପରେସନ। ରାତିସାରା ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ମଧ୍ୟ ଟନେଲ ଭିତରକୁ ଯିବା ସମ୍ଭବ ହୋଇନାହିଁ। ଟନେଲ ଭିତରେ କାଦୁଅ ଭର୍ତ୍ତି ହୋଇଥିବାରୁ ଅନ୍ୟ ବାଟ ଦେଇ ଯିବା ପାଇଁ ଉଦ୍ୟମ କରାଯାଉଛି। ଭାରତୀୟ ସେନା ଓ ଏନ୍ଡିଆର୍ଏଫ୍ର ମଧ୍ୟ ସହାୟତା ନିଆଯାଉଛି। ସୁଡ଼ଙ୍ଗ କାମ ଦୀର୍ଘଦିନ ଧରି ଅଟକି ରହିଥିଲା। 4 ଦିନ ତଳେ ପୁଣି ଥରେ କାମ ଆରମ୍ଭ ହୋଇଥିଲା। ଏକ ଲିକ୍କୁ ମରାମତି କରିବା ପାଇଁ କିଛି ଶ୍ରମିକ ଓ ଇଞ୍ଜିନିୟର ଯାଇଥିବା ବେଳେ ଅଘଟଣ ଘଟିଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ମୋଦି। କହିଛନ୍ତି, ଭାରତକୁ ବିଜ୍ଞାନ ଓ ମହାକାଶ ଛଡ଼ା ଏଆଇରେ ମଧ୍ୟ ସଫଳତା ମିଳିଛି। ପ୍ୟାରିସରେ ଏଆଇକୁ ନେଇ ଭାରତକୁ ଅନେକ ପ୍ରଶଂସା ମିଳୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ନାରୀ ଶକ୍ତିକୁ ଅଧିକ ଗୁରୁତ୍ୱ ଦିଆଯିବ। ସେହିପରି ଯୁବପିଢ଼ିଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଯୁବପିଢ଼ିଙ୍କ ପାଇଁ ମୋଟାପଣ ବଡ଼ ସମସ୍ୟା ହୋଇଥିବା ବେଳେ ଖାଦ୍ୟର ମାନ ପରିବର୍ତ୍ତନ କରିବା ପାଇଁ ମୋଦି ପରାମର୍ଶ ଦେଇଛନ୍ତି। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଆସନ୍ତା 25 ତାରିଖ ଯାଏଁ ଲାଗି ରହିବ ବର୍ଷା ଝଡ଼ ପବନ। ଆସନ୍ତା 12 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ରବିବାର ଦିନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ତେବେ ରବିବାର ଦିନ, ସୋମବାର ଦିନ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।